ପୁଣି ଡରାଇଲାଣି କରୋନା। ରାଜ୍ୟରେ ମେଲାଇଲାଣି କାୟା। ୫ ଜଣଙ୍କୁ କଲାଣି ଆକ୍ରାନ୍ତ। ଭୁବନେଶ୍ୱର ପାଲଟିଛି କୋଭିଡ ହଟସ୍ପଟ। ସପ୍ତାହକ ତଳେ ମେ 21ରେ ରାଜ୍ୟରେ ଚିହ୍ନଟ ହୋଇଥିଲା ଚଳିତ ବର୍ଷର ପ୍ରଥମ କୋଭିଡ ପଜିଟିଭ। କରୋନାରେ ଆକ୍ରାନ୍ତ ହୋଇଥିଲେ ଭୁବନେଶ୍ୱରର ଜଣେ 76 ବର୍ଷୀୟ ବୟସ୍କ। ସପ୍ତାହେ ନ ଛୁଉଣୁ ରାଜ୍ୟରେ ପୁଣି ଚିହ୍ନଟ ହେଲେଣି ଆଉ 4 କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 3 ଜଣ ଭୁବନେଶ୍ୱରରୁ ହୋଇଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର। ନୂଆ କୋଭିଡ ପଜିଟିଭଙ୍କ ମଧ୍ୟରୁ 3 ଜଣ ପୁରୁଷ ଓ ଜଣେ ମହିଳା। ଏ ସମସ୍ତ କରୋନା ଆକ୍ରାନ୍ତ 20ରୁ 35 ବର୍ଷ ବୟସ ମଧ୍ୟରେ, ଅର୍ଥାତ୍ ଯୁବଗୋଷ୍ଠୀ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୌଣସି ସ୍ଥାନରେ ଅସ୍ୱାଭାବିକ ବୃଦ୍ଧି ଦେଖାଯାଇନି। ଏବେ ରାଜ୍ୟରେ ଦେଖାଦେଉଥିବା କୋଭିଡ ଭାରିଆଣ୍ଟ ଘାତକ ନୁହେଁ, ତେଣୁ ବ୍ୟସ୍ତ କିମ୍ବା ଭୟଭୀତ ହେବାର କାରଣ ନାହିଁ। ଏମିତିକି କୋଭିଡକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନୂଆ ଗାଇଡଲାଇନ୍ସ ଆସିନି। 2022 ମସିହାରେ ଜାରି ହୋଇଥିବା କୋଭିଡ ଗାଇଡଲାଇନ୍ସ ଅନୁସାରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି ନାହିଁ। ନୂଆ ଗାଇଡ଼ଲାଇନ୍ କିଛି ଜାରି କରାଯାଇ ନାହିଁ କି ଆବଶ୍ୟକତା ବର୍ତ୍ତମାନ ଆମେ ଅନୁଭବ କରିନାହୁଁ। ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଦିଏ କି WHO କିଛି ଗାଇଡ଼ଲାଇନ୍ କରେ କି ICMR କିଛି ଗାଇଡ଼ଲାଇନ୍ କରିବ, ନିଶ୍ଚିତ ଭାବରେ ଆମେ ହସ୍ପିଟାଲମାନଙ୍କୁ ଜଣାଇବୁ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ।
ଏସବୁ ଭିତରେ ଆସିଛି ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରଥମ କରୋନା ରୋଗୀଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବ୍ୟକ୍ତି ଜଣକ ଓମିକ୍ରନ୍ ଭାରିଆଣ୍ଟ JN.1ରେ ଆକ୍ରାନ୍ତ ହୋଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଖୁବ୍ ଶୀଘ୍ର ଘରକୁ ଫେରିବେ। ତେବେ ଆମ ରାଜ୍ୟ ସମେତ ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବହୁବିଧ ରୋଗୀ, ଗର୍ଭବତୀ ମହିଳା, ବୟସ୍କ ଓ ଶିଶୁମାନେ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମାସ୍କ ପରିଧାନ ସହ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଅପିଲ କରିଛନ୍ତି।
ଆମେ ଜେନମ୍ ସିକ୍ୱେନ୍ସ ଗୋଟେ କରିଛୁ ଏବଂ ସେଇଟା JN.1 variant ବାହାରିଛି, ଯେଉଁଟାକି ଆମର ଭାରତରେ ହିଁ ଅଛି। ଯେଉଁ ଗୋଟିଏ କେସ୍ ଯେଉଁ ଥିଲା ତାର ଜିନୋମ୍ ସିକ୍ୱେନ୍ସ ରିପୋର୍ଟ ଆମ ପାଖରେ ପହଞ୍ଚି ଏବଂ ସେଇଟା ନର୍ମାଲ ଭେରିଆଣ୍ଟ। ତେଣୁ ତା ପାଇଁ ବ୍ୟସ୍ତ କାହିଁ ହେଉଛୁ? ଅନ୍ୟ ଯେଉଁଠି ବାହାରିବ ଆମେ ସେଠି ବି ଦରକାର ଯାହା ପଡ଼ିବ ଆମେ କରିବୁ, ପଦକ୍ଷେପ ନେବୁ।
ଯେମିତି ଆମେ କୋଭିଡ ନର୍ମ ମାନୁଥିଲେ 2020 ଟୁ 24 ମସିହା ଯାଇ, ସେଇ ନର୍ମ ପୁଣି ଆମକୁ ଆପଣେଇବାକୁ ପଡ଼ିବ। ପାର୍ଟିକୁଲାରଲି ବୟସ୍କ ଲୋକ, ବୃଦ୍ଧ ଲୋକ, ଗର୍ଭବତୀ ମହିଳା, ଶିଶୁ କିମ୍ବା ଯେଉଁମାନଙ୍କ କୋମର୍ବିଡିଟି ଅଛି like diabetics, blood pressure, kidney disease, transplant patient, ସେମାନେ ଅତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାଇଲ୍ଡ ହଉ ପଛେ, କିନ୍ତୁ ମୋର ସଜେସନ୍ ଆମ ସମସ୍ତଙ୍କୁ କୋଭିଡର ନର୍ମ ମାନି ଚଳିବାକୁ ହିଁ ପଡ଼ିବ।
ଏସବୁ ଭିତରେ ଦେଶରେ କରୋନା ପଜିଟିଭ ସଂଖ୍ୟା 1000 ପାର କରିଥିବା ବେଳେ 7 ଜଣଙ୍କ ମୃତ୍ୟୁ ହୋଇଥିବାରୁ ଆଗକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କି ମାର୍ଗଦର୍ଶିକା ଜାରି କରୁଛନ୍ତି ତାହା ଉପରେ ସାରା ଦେଶର ନଜର। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।